ଏ ମା ନା ଆଉ କିଏ? ଯୋଉଭଳି କାଣ୍ଡ ଘଟାଇଛନ୍ତି, ମା ଭଳି ତ ଲାଗୁନାହାନ୍ତି। ମା ନାଁକୁ କଳଙ୍କିତ କରି ରଖିଦେଇଛନ୍ତି ଏହି ମହିଳା ଜଣକ। ପେଶାରେ ଏ ଜଣେ ଅଙ୍ଗନୱାଡି ଦିଦି। ଜଣେ ଗୁରୁ ଭାବେ ଗାଁରେ ଥିବା ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇ ଅନେକ ଶିକ୍ଷା ଦିଅନ୍ତି। କିନ୍ତୁ ଏ ମହିଳା ଜଣକ ପାଠ କମ୍ ପଢ଼ାଉଥିଲେ, ମନ ଥିଲା ଯାଇ ଆଉ କେଉଁ ଜାଗାରେ। ଆମେ ଏହା କହିବା ପଛରେ କ'ଣ କାରଣ ରହିଛି, ଆପଣ ଭିଡ଼ିଓ ଆଗକୁ ଦେଖିଲେ ଠିକ୍ ବୁଝିପାରିବେ ଆଉ କହିବେ ଆମେ ଯାହା କହୁଥିଲୁ ଏକଦମ ଠିକ୍ କହୁଥିଲୁ। ଆଜ୍ଞା, ଏ ଜଣେ ଅଙ୍ଗନୱାଡି ଦିଦି, କିନ୍ତୁ ତା ଆଗରୁ ଏ ଜଣେ ମହିଳା। କିଛି ଦିନ ତଳେ ସେ ମା ହେବାର ସୌଭାଗ୍ୟ ପାଇଥିଲେ, କିନ୍ତୁ ଏବେ ସେ ମା ନାଁକୁ କଳଙ୍କିତ କରି ରଖିଦେଇଛନ୍ତି। ନିଜର ମାତ୍ର 3 ମାସର ଶିଶୁ କନ୍ୟାକୁ ଛାଡ଼ିଦେଇ ପ୍ରେମିକ ସହ ଫେରାର ହୋଇଯାଇଛନ୍ତି। ଆପଣ ଏବେ କୁହନ୍ତୁ, ଆମେ ଯାହା କହୁଥିଲୁ କ'ଣ ଭୁଲ କହୁଥିଲୁ? ଘଟଣାଟି ଘଟିଛି ବୋଲଗଡ଼ କଳାଙ୍ଗ ପଞ୍ଚାୟତ ଦିବ୍ୟସିଂହପୁର ଶାସନ ଗାଁରେ। ଗାଁର ଅଙ୍ଗନୱାଡି କର୍ମୀ ରୋଜାଲିନ ସେଠୀ ଗତ ମଙ୍ଗଳବାର ଦିନ ନିଜର 3 ମାସର ଝିଅକୁ ଛାଡ଼ି ଫେରାର ହୋଇଯାଇଛନ୍ତି, ସେ ବି ନିଜ ପ୍ରେମିକ ସହ। ସୂଚନା ଅନୁସାରେ ମଙ୍ଗଳବାର ଦିନ ରୋଜାଲିନ ନିଜ 3 ମାସର ଶିଶୁ କନ୍ୟାକୁ ନେଇ ବୋଲଗଡ଼ ବ୍ଲକ କାର୍ଯ୍ୟାଳୟ ମିଟିଂକୁ ଯାଇଥିଲେ। ହେଲେ ସେଠାରୁ ଫେରିବା ରାସ୍ତାରେ ହିଁ ନିଜ ସହକର୍ମୀ ମାଳିସାହି ଅଙ୍ଗନୱାଡି କର୍ମୀ ସଞ୍ଜୁଲତା ସିଂଙ୍କୁ ନିଜ ପିଲାଟିକୁ ଧରାଇ ଅଚାନକ କୁଆଡ଼େ ପଳାଇଥିଲେ। ସେହି ସମୟରେ ଏକ ମୋବାଇଲ ମଧ୍ୟ ସହକର୍ମୀଙ୍କୁ ଧରାଇଥିଲେ। ତେବେ ଦୀର୍ଘ ସମୟ ଧରି ଶିଶୁ କନ୍ୟାକୁ ଧରି ଅପେକ୍ଷା କରିବା ପରେ ସହକର୍ମୀ ସଞ୍ଜୁଲତା ଗାଁକୁ ଫେରି ରୋଜାଲିନଙ୍କ ପରିବାର ଲୋକଙ୍କୁ ଶିଶୁ କନ୍ୟାଙ୍କୁ ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରୋଜାଲିନଙ୍କ ଶାଶୁ ମଧ୍ୟ ଶିଶୁ କନ୍ୟାକୁ ଗ୍ରହଣ କରିନଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା। ଅନ୍ୟପଟରେ ରୋଜାଲିନ ଅନ୍ୟ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ପରେ ଚାଲିଯାଇଛି ବୋଲି ସୂଚନା ମିଳିଛି। ପୂର୍ବରୁ ଏପରି ଘଟଣା ଦୁଇ ଦୁଇ ଥର ଘଟିସାରିଛି। ଶେଷରେ ସହକର୍ମୀ ରୋଜାଲିନଙ୍କ ଶିଶୁକନ୍ୟାକୁ ବୋଲଗଡ଼ ଥାନାକୁ ହସ୍ତାନ୍ତର କରିବା ପରେ ଶିଶୁ ସୁରକ୍ଷା ବିଭାଗକୁ ପଠାଇ ଦିଆଯାଇଛି। ତେବେ ଆଗରୁ ରୋଜାଲିନ ଏପରି ଘଟଣା ଘଟାଇ ସାରିଥିବା ବେଳେ କିପରି ତାଙ୍କୁ କାର୍ଯ୍ୟରେ ପୁଣି ନିୟୋଜିତ କରାଯାଇଛି, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହା ବ୍ୟତୀତ ଜଣେ ମା ହୋଇ ଫେରାର ହେବା କେତେ ଦୂର ଠିକ୍? ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।